ଆମ ମ୍ୟାଡ଼ାମଙ୍କ ଉପରେ ଆଞ୍ଚ ଆସୁଛି ନା।
ଆପଣ ଭୁଲ କାମ କରିବେ, ଆମେ ଛାପିବୁ, ମ୍ୟାଡ଼ାମ ଉପରେ ଆଞ୍ଚ ଆସିଲେ କ'ଣ କରିବୁ?
ଭୁଲ କାମ ହେଇନି କିଛି।
ଆଉ ତାହେଲେ ଆପଣ କାହିଁକି ଏମିତି ବ୍ୟତିବ୍ୟସ୍ତ ହେଉଛନ୍ତି ଯଦି ଭୁଲ କାମ ହେଇନି?
ଆପଣ ଛାପିଛନ୍ତି, ମ୍ୟାଡ଼ାମଙ୍କ ଉପରେ ଆଞ୍ଚ ଆସିଛି।
ତା ମାନେ ଆମେ ଯୋଉଟା ଛାପୁଛୁ କ'ଣ ଭୁଲ ଛାପୁଛୁ କି? ଯୋଉଟା ଦୃଶ୍ୟରେ ରହୁଛି କ୍ୟାମେରାରେ, ତାହେଲେ କ୍ୟାମେରା ଆଜ୍ଞା କ'ଣ ଭୁଲ କହୁଛି କି?
ଫଟା କାନ୍ଥ,ଛାତର ଫଟୋ ଉଠାଇଲେ ପିଇଟି ଦିଦିଙ୍କର କ'ଣ ଅସୁବିଧା ହେଉଛି? 5ଟି ଅନ୍ତର୍ଗତ ରୂପାନ୍ତରୀକରଣ ହୋଇଥିବା ବ୍ୟାସନଗର ସ୍ଥିତ ପୁରାତନ ଏନ୍ଏସି ହାଇସ୍କୁଲର କାନ୍ଥ,ଛାତ ଫାଟିଗଲାଣି। ଏହାର ଖବର ପ୍ରସାରଣ କଲେ ବିଭାଗର ନଜର ପଡ଼ିବ ଏବଂ ମରାମତି ହେବ, ଯାହାଦ୍ୱାରା ପିଲାମାନେ ଅଚାନକ ଦୁର୍ଘଟଣାରୁ ବର୍ତ୍ତି ପାରିବେ। ଏହା କ'ଣ ଭୁଲ? କିନ୍ତୁ ପିଇଟି ଦିଦି କହୁଛନ୍ତି ଏହା ଭୁଲ। ଦିଦି ଆହୁରି ମଧ୍ୟ କହୁଛନ୍ତି, ତୁମେ ଖବର ପ୍ରସାରଣ କଲେ ଆମ ପ୍ରଧାନ ଶିକ୍ଷୟିତ୍ରୀଙ୍କ ଅସୁବିଧା ହେବ। ସେଥିପାଇଁ ଗଣମାଧ୍ୟମର କ୍ୟାମେରା ଛଡ଼ାଇବାକୁ ପଛାଉନାହାନ୍ତି ଦିଦି ଜଣକ। ଟିକେ ଭଲ ଭାବେ ଦେଖନ୍ତୁ ଏ ଦୃଶ୍ୟକୁ। ତେବେ ଏଠାରେ ପ୍ରଶ୍ନ ଉଠେ କି ପିଇଟି ଦିଦି ଜଣକ କାହିଁକି ଓକିଲାତି କରୁଛନ୍ତି ଏବଂ ଗଣମାଧ୍ୟମକୁ କାହିଁକି ବିରୋଧ କରୁଛନ୍ତି? ବ୍ୟାସନଗରରୁ ଦିଲୀପ କୁମାର ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ଆମ ମ୍ୟାଡ଼ାମଙ୍କ ଉପରେ ଆଞ୍ଚ ଆସୁଛି ନା।
ଆପଣ ଭୁଲ କାମ କରିବେ, ଆମେ ଛାପିବୁ, ମ୍ୟାଡ଼ାମ ଉପରେ ଆଞ୍ଚ ଆସିଲେ କ'ଣ କରିବୁ?
ଭୁଲ କାମ ହେଇନି କିଛି।
ଆଉ ତାହେଲେ ଆପଣ କାହିଁକି ଏମିତି ବ୍ୟତିବ୍ୟସ୍ତ ହେଉଛନ୍ତି ଯଦି ଭୁଲ କାମ ହେଇନି?
ଆପଣ ଛାପିଛନ୍ତି, ମ୍ୟାଡ଼ାମଙ୍କ ଉପରେ ଆଞ୍ଚ ଆସିଛି।
ତା ମାନେ ଆମେ ଯୋଉଟା ଛାପୁଛୁ କ'ଣ ଭୁଲ ଛାପୁଛୁ କି? ଯୋଉଟା ଦୃଶ୍ୟରେ ରହୁଛି କ୍ୟାମେରାରେ, ତାହେଲେ କ୍ୟାମେରା ଆଜ୍ଞା କ'ଣ ଭୁଲ କହୁଛି କି? ଯୋଉଟା ଫାଟିଛି ଆପଣଙ୍କର, ଏଇ ଯୋଉ ଫାଟିଛି 5ଟି ଅନ୍ତର୍ଗତ ସ୍କୁଲର ମ୍ୟାଡ଼ାମ କାମ କରିବେନି ଯେ, ମ୍ୟାଡ଼ାମ କଣ୍ଟ୍ରାକ୍ଟର ନୁହନ୍ତି, କିନ୍ତୁ କଣ୍ଟ୍ରାକ୍ଟର
କରିଛନ୍ତି ସେଟା। କାହିଁକି?
ମୋବାଇଲ ଛଡ଼େଇ ପାରିବେନି, ମୋବାଇଲ ଛଡ଼େଇ ପାରିବେନି। ଅଫେନ୍ସ ଆଜ୍ଞା।
କାହିଁକି?
ଅଫେନ୍ସ।